ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କଠୋର ବିଜେପି ସରକାର। ତାଲିକା ପ୍ରସ୍ତୁତ କରୁଛନ୍ତି ସରକାର। ପୂର୍ବ ସରକାର ଭଳି କେବଳ ପିଅନ କିରାଣୀମାନଙ୍କ ଉପରେ ନୁହେଁ, ମୁଖ୍ୟ ଯନ୍ତ୍ରୀ ସ୍ତରର ଅଧିକାରୀମାନଙ୍କୁ ମଧ୍ୟ ବିଜେପି ସରକାର ଧରୁଛନ୍ତି। ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦୁର୍ନୀତି ଏବଂ ଭ୍ରଷ୍ଟାଚାର ମୁକ୍ତ ଶାସନ ଦେବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଦୁର୍ନୀତିକୁ ପ୍ରତିହତ କରିବା ପାଇଁ ପାରୁ ପର୍ଯ୍ୟନ୍ତ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସଂଗଠିତ ଅପରାଧ ବାବଦରେ ମଧ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଅପରାଧୀଙ୍କୁ 24ରୁ 48 ଘଣ୍ଟା ଭିତରେ ଗିରଫ କରିବା ସହ କୋର୍ଟ ଫରୱାର୍ଡ କରିବାର ପ୍ରକ୍ରିୟା ସରକାର ଚଳାଇଛନ୍ତି। ଯେକୌଣସି ଅପରାଧ ହେଉ, ତାକୁ ଦମନ କରିବା ପାଇଁ ସରକାର ତତ୍ପର ଅଛନ୍ତି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଅପରାଧ ହାର କମିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ବର୍ତ୍ତମାନ ସମୟରେ ସାଇକୋଟ୍ରପିକ୍ କେମିକାଲ ଡ୍ରଗ୍ସ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ଯୁବ ସମାଜ ଉପରେ ଏହାର ବ୍ୟବହାର ବଢ଼ୁଛି। ତେଣୁ ସେ ଦିଗରେ ପଦକ୍ଷେପ ନେବା ପ୍ରକ୍ରିୟା ମଧ୍ୟ ସରକାର ଆରମ୍ଭ କରିଛନ୍ତି ଏବଂ କାଉନସେଲିଂ ସଠିକ୍ ପଦକ୍ଷେପ ନିଆଯାଉଛି।
ଏପର୍ଯ୍ୟନ୍ତ ଆମେ ଯେଉଁ ପ୍ରଚଳିତ ଆଇନ ବ୍ୟବସ୍ଥା ଆମର ଯେମିତି ଯେଉଁ ନୂଆ କାନୁନ ଆସିବା ପରେ BNS, BNSS ଆସିବା ପରେ ଆମ ପ୍ରସିକ୍ୟୁସନର ହାର ବି ବଢ଼ିଛି। ଆମର ଅପରାଧୀଙ୍କୁ ଦଣ୍ଡିତ କରିବାର ପ୍ରକ୍ରିୟା ବି ଆହୁରି ସୁଗମ ହେଇଛି। ତେଣୁକରି ସେଇ ଦିଗକୁ ନେଇକି ଆମେ ଚାଲିଛୁ। ଆହୁରି ଆବଶ୍ୟକତା ଅନୁଯାୟୀ ଯେତେବେଳେ ଯାହା ଆବଶ୍ୟକ ପଡ଼ିବ ସେ ଅନୁଯାୟୀ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବାକୁ ସରକାର ସମ୍ପୂର୍ଣ୍ଣ ରୂପେ ମାଇଣ୍ଡ ଓପନ୍ ରଖିଛନ୍ତି। ସରକାରଙ୍କ ପାଖରେ ଗୋଟିଏ ଲକ୍ଷ୍ୟ, ଅପରାଧ ମୁକ୍ତ ଏବଂ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହେଉ।